ଦୀର୍ଘ ଦିନ ଧରି ଚାଲୁଥିବା ଏକ ମାମଲାରେ କୋର୍ଟ ଜିଲ୍ଲାପାଳ କାର୍ଯ୍ୟାଳୟ ଚଳ ସମ୍ପତ୍ତି ଜବତ ପାଇଁ ୱାରେଣ୍ଟି ଜାରି କରିଛନ୍ତି। ଏହାକୁ ନେଇ କୋର୍ଟ ଅଧିକାରୀ ଜବତ ନୋଟିସ୍ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଠିକାଦାର ପ୍ରଭାଂଶୁ କୁମାର ମହାନ୍ତି 2011 ମସିହାରେ ଗ୍ରାମ୍ୟ ନିର୍ମାଣ ବିଭାଗ ତରଫରୁ କୁନ୍ଦ୍ରା ଅଞ୍ଚଳରେ ଏକ କାମ କରୁଥିଲେ। ସେ ମାତ୍ର 19,27,474 ଟଙ୍କା ପାଇଥିଲେ, କିନ୍ତୁ ବାକି ବକେୟା 73,64,759 ଟଙ୍କା ପାଇନଥିଲେ।
2011ରେ ଗୋଟେ ସିଭିଲ୍ ସୁଟ୍ ଫାଇଲ୍ ହେଇଥିଲା ଆମର ଜୟପୁର ସିଭିଲ୍ ଜଜ୍ ସିନିୟର ଡିଭିଜନରେ। ପ୍ରଭାଂଶୁ ପି କେ ମହାନ୍ତି କହିନା ଗୋଟେ କଣ୍ଟ୍ରାକ୍ଟରକୁ ପାଖାପାଖି 73 lakhs ଦେବାର ଥିଲା ସାର୍। 2011ରେ ଆମେ ଫାଇଲ୍ କରିଥିଲୁ। ତାପରେ ସାର୍, 2018ରେ ଆମେ ତାର ଡିକ୍ରି ହେଲା ଆମ ଫେଭରରେ ଯେ ଆମ ପଇସା ଯେତିକି ଅଛି ତା ସହିତ 6% ଇଣ୍ଟରେଷ୍ଟ ଦେବାକୁ। ତାପରେ ଆମେ 2018 ସାର୍, 2011ରୁ 18 ପର୍ଯ୍ୟନ୍ତ ସାର୍।
କେବେଠାରୁ ଇଣ୍ଟରେଷ୍ଟ?
ତାପରେ ଆମେ ଏକ୍ଜିକ୍ୟୁସନ୍ ପିଟିସନ୍ ପକାଇଲୁ ସାର୍। ଏକ୍ଜିକ୍ୟୁସନ୍ ପିଟିସନ୍ ପକାଇଲୁ 2019ରେ, ତାର ଅର୍ଡ଼ର ହେଲା 25ରେ ସାର୍, 2025ରେ, ଯେଉଁଟା ସାର୍ ସେ ଆମାଉଣ୍ଟ ସହିତ ମିଶେଇକିନା ମୋର 6%, 2011ରୁ 25 ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ସହିତ ଲକ୍ଷ 1 crore 15 lakhs something sir ହେଇଛି। ତାର ୱାରେଣ୍ଟ ଅଫ୍ ଆଟାଚମେଣ୍ଟ ଆଜି ଇସ୍ୟୁ ହେଇଛି ସାର୍, ଯେଉଁଟାକି ମୁଁ କଲେକ୍ଟର ଅଫିସ୍ ପ୍ରୋସେସ୍ ସର୍ଭର୍ସ ସବୁ ସହିତ ମିଶିକି ଆସିଥିଲି। ଆଜି ସାର୍ ନାହାନ୍ତି କହିକିନା ଏବେ କହୁଛନ୍ତି।
ସେ ଠିକାଦାର ଜଣ କି କାମ କରିଥିଲେ?
ସାର୍, ରୋଡ଼ କାମ କରୁଥିଲେ କୁନ୍ଦ୍ରାରୁ ଦିଗାପୁର।
ହେଲେ ସେ ଜଣେଇଥିଲେ କି ବାର ବାର ଏ ନେଇକି?
ବାର ବାର ଜଣାଇଥିଲେ ସାର୍। 2011ରେ ଜଣାଇଥିଲେ, ତାପରେ ସାକ୍ଷୀ ଦେଲେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଆସିକିନା। କୋର୍ଟ ତାପରେ ତାଙ୍କର ଚଳିବନି କହିକିନା ଅର୍ଡ଼ର ଦେଲା। 1 crore 15 lakhs 50,036 ପଇସା ତାର ୱାରେଣ୍ଟ ଅଫ୍ ଏକ୍ଜିକ୍ୟୁସନ୍ ଦେଲା ସାର୍। ଯେତିକି କଲେକ୍ଟର ଅଫିସର ସାମାନ ପତ୍ର ଯେଉଁଟା ଅଛି ସବୁ ସିଜ୍ କରନ୍ତୁ, ଧରି ଆସନ୍ତୁ ସାର୍।
ବାରମ୍ବାର କାର୍ଯ୍ୟାଳୟ ଯାଇ ମଧ୍ୟ ସମାଧାନ ନ ମିଳିବାରୁ ସେ 2011ରେ ଜୟପୁର ସିଭିଲ କୋର୍ଟରେ ମାମଲା କରିଥିଲେ। 2018ରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ବିଭାଗ ଠିକାଦାରୀଙ୍କୁ 6% ବ୍ୟାଜ ସହିତ ସମସ୍ତ ଟଙ୍କା ଦେବାକୁ। କିନ୍ତୁ ବିଭାଗ ପକ୍ଷରୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ମଧ୍ୟ ଟଙ୍କା ଦିଆଯାଇନଥିଲା। ଏହାକୁ ନେଇ ପୁଣି ଠିକାଦାର କୋର୍ଟ ଦ୍ୱାରସ୍ଥ ହେବା ପରେ କୋର୍ଟ ନଭେମ୍ବର 28ରେ ଜିଲ୍ଲାପାଳ କାର୍ଯ୍ୟାଳୟର ସମସ୍ତ ଚଳ ସମ୍ପତ୍ତି ଜବତ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସମ୍ବନ୍ଧିତ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଧିକୃତ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଏହା ନେଇ ଏବେ କୋର୍ଟରେ ଚର୍ଚ୍ଚାର ବିଷୟ ହୋଇଛି। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।